ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ସୁନୀଲ।
ନମସ୍କାର, ମୁଁ ମୁକେଶ। ଆଜି ଆଇପିଏଲ୍ରେ ରହିଛି ଏକ ମହାମୁକାବିଲା, ଯେଉଁଥିରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ରାତି 8ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ମହାଲଢ଼େଇ ଅନୁଷ୍ଠିତ ହେବ।
ପଞ୍ଚମ ମ୍ୟାଚ୍ରୁ ଚତୁର୍ଥ ପରାଜୟ ସହ ସପ୍ତମ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଆଜି ଶକ୍ତିଶାଳୀ ହାଇଦ୍ରାବାଦକୁ ଭେଟିବ। ଚଳିତ ଆଇପିଏଲ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଏପର୍ଯ୍ୟନ୍ତ ନୈରାଶ୍ୟଜନକ ରହିଛି। ଦଳରେ ଅନେକ ଟି-20 ସ୍ପେଶାଲିଷ୍ଟ ଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏପର୍ଯ୍ୟନ୍ତ ମୁମ୍ବାଇର ଦଳଗତ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ, ଯାହା ପରାଜୟର ଏକ ମୁଖ୍ୟ କାରଣ। ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶାନଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟ୍ସମ୍ୟାନମାନେ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଛନ୍ତି। ଅଧିନାୟକ ଭାବେ ରୋହିତ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ଛାଡ଼ିଦେଲେ ଅନ୍ୟ ମ୍ୟାଚ୍ ଗୁଡ଼ିକରେ ଫ୍ଲପ୍ ହୋଇଛନ୍ତି। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ହିଟମ୍ୟାନ୍ ରୋହିତ ଓ ଇଭିନ୍ ଲୁଇସ୍କୁ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିବାକୁ ପଡ଼ିବ। ସେଭଳି ମିଡିଲ୍ ଅର୍ଡରରେ ବିସ୍ଫୋରକ କିରଣ ପୋଲାର୍ଡ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଏଯାଏଁ ବଡ଼ ଇନିଂସ ଦେଖିବାକୁ ମିଳିନାହିଁ। ଏହାଛଡ଼ା ବୋଲିଂ ବିଭାଗରେ ମୟଙ୍କ ମାର୍କଣ୍ଡଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଦିଶାହୀନ ବୋଲିଂ କରିଛନ୍ତି। ଡେଥ୍ ଓଭର ସ୍ପେଶାଲିଷ୍ଟ ବୁମରା ଓ ସୁଇଂ ମାଷ୍ଟର ମୁସ୍ତାଫିଜୁର ରହମାନ ମଧ୍ୟ ଏଯାଏଁ ପ୍ରଭାବହୀନ ରହିଛନ୍ତି। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଉଭୟ ବୋଲିଂ ଓ ବ୍ୟାଟିଂରେ ମୁମ୍ବାଇକୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ମୁମ୍ବାଇର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଇଭିନ୍ ଲୁଇସ୍, ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା, କିରଣ ପୋଲାର୍ଡ, ମୟଙ୍କ ମାର୍କଣ୍ଡ, ଜସପ୍ରୀତ ବୁମରା, ମୁସ୍ତାଫିଜୁର ରହମାନ ଓ ବେନ୍ କଟିଂ ସ୍ଥାନ ପାଇପାରନ୍ତି।
ସେପଟେ ଯଦି ସନରାଇଜର୍ସ ହାଇଦ୍ରାବାଦ ଦଳ ଉପରେ ନଜର ପକାଇବା, ତେବେ ପ୍ରଥମରୁ 3ଟି ହ୍ୟାଟ୍ରିକ୍ ବିଜୟ ଏବଂ ପରେ 2ଟି ଲଗାତାର ଦ୍ୱିତୀୟ ପରାଜୟ ସହ ଦଳ ପଏଣ୍ଟ ଟେବୁଲର ଏବେ ଚତୁର୍ଥ ସ୍ଥାନରେ ରହିଛି। ପୂର୍ବ ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲାରେ ଚେନ୍ନାଇଠାରୁ ପରାସ୍ତ ହୋଇଥିବା ହାଇଦ୍ରାବାଦ ଆଜି ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ପଡ଼ିଆକୁ ଓହ୍ଲାଇବ। ଆଜିର ମ୍ୟାଚ୍ରେ ଶିଖର ଧାୱନ ଓ ଭୁବନେଶ୍ୱର କୁମାରଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଏହାଛଡ଼ା ଧୱନଙ୍କ ସ୍ଥାନରେ ଖେଳୁଥିବା ରିକି ଭୁଇ ମଧ୍ୟ ପୂର୍ବ ମ୍ୟାଚ୍ରେ ବିଫଳ ହୋଇଥିଲେ, ଯାହା ଦଳକୁ ଚିନ୍ତାରେ ପକାଇଛି। ତେଣୁ ଆଜିର ମ୍ୟାଚ୍ ଜିତିବାକୁ ହେଲେ ଅଧିନାୟକ ୱିଲିୟମସନ୍ ଓ ମନୀଷ ପାଣ୍ଡେଙ୍କୁ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ଏହାଛଡ଼ା ପୂର୍ବ 2ଟି ମ୍ୟାଚ୍ରେ ଦଳର ଷ୍ଟାର ବୋଲର ରସିଦ ଖାନ ଦିଶାହୀନ ବୋଲିଂ ସହ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, ଯାହା ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମଧ୍ୟକ୍ରମରେ ୟୁସୁଫ ପଠାନ, ଦୀପକ ହୁଡା ଓ ସକିବଲ ହସନ ବଡ଼ ସଟ୍ ଖେଳିଲେ ଦଳ ନିଶ୍ଚିତ ଭାବେ ମୁମ୍ବାଇ ବିପକ୍ଷରେ ବଡ଼ ସ୍କୋର କରିପାରିବ। ତେବେ ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲାରେ ମୁମ୍ବାଇକୁ ହରାଇଥିବାରୁ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ମନୀଷ ପାଣ୍ଡେ, ଦୀପକ ହୁଡା, ସକିବଲ ହସନ, ୟୁସୁଫ ପଠାନ, ରିଦ୍ଧିମାନ ସାହା, ରସିଦ ଖାନ, ସିଦ୍ଧାର୍ଥ କୋଲ, ରିକି ଭୁଇ, କ୍ରିସ୍ ଜୋର୍ଡାନ ଏବଂ ସନ୍ଦୀପ ଶର୍ମା ସ୍ଥାନ ପାଇପାରନ୍ତି। ତେବେ ଆଇପିଏଲ୍ ଇତିହାସରେ ପୂର୍ବରୁ ଉଭୟ ଦଳ ମଧ୍ୟରେ ମୋଟ 11ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ 5ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ 6ଟି ମ୍ୟାଚ୍ରେ ବାଜି ମାରିଛି। ଏହାଛଡ଼ା ୱାଙ୍ଖଡ଼େରେ ହୋଇଥିବା 6ଟି ମ୍ୟାଚ୍ରେ ଉଭୟ ଦଳ 3ଟି ଲେଖାଏଁ ମ୍ୟାଚ୍ରେ ବିଜୟ ହୋଇଛନ୍ତି। ତେଣୁ ଆଜି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ଗତକାଲି ଆଇପିଏଲ୍ରେ ଖେଳାଯାଇଥିଲା ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ଦିଲ୍ଲୀକୁ ମାତ୍ ଦେଇ ପୁଣି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି କିଙ୍ଗସ୍ ଏକାଦଶ ପଞ୍ଜାବ। ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଅନ୍ତିମ ବଲ୍ରେ ଦିଲ୍ଲୀକୁ 4 ରନ୍ରେ ପରାସ୍ତ କରି ପଞ୍ଜାବ ନିଜ ବିଜୟ ଧାରା ଜାରି ରଖିଛି।
ଏହାସହ ଦିଲ୍ଲୀ ଡେୟାର ଡେଭିଲ୍ସ ଦୟନୀୟ ବ୍ୟାଟିଂ ପ୍ରଦର୍ଶନ ସହ ପଏଣ୍ଟ ଟେବୁଲର ଶେଷରେ ରହିଛି। ଗତକାଲି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ପଞ୍ଜାବକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ଅନୁପସ୍ଥିତିରେ ପଞ୍ଜାବ ପ୍ରାରମ୍ଭରୁ ହିଁ ଦୁର୍ବଳ ବ୍ୟାଟିଂ କରିଥିଲା।
ଶୃଙ୍ଖଳିତ ବୋଲିଂ କରି ଦିଲ୍ଲୀ ପଞ୍ଜାବର ବ୍ୟାଟ୍ସମ୍ୟାନମାନଙ୍କୁ ଗୋଟିଏ ପରେ ଗୋଟିଏ କରି ପ୍ୟାଭିଲିୟନ ପଠାଇଥିଲେ। ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ପଞ୍ଜାବ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 143 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଜବାବରେ ଦିଲ୍ଲୀ ପ୍ରାରମ୍ଭରୁ ଭଲ ଆରମ୍ଭ କରିଥିଲେ ମଧ୍ୟ ମଧ୍ୟକ୍ରମରେ ବ୍ୟାଟ୍ସମ୍ୟାନମାନେ ଦଳକୁ ନିରାଶ କରିଥିଲେ। 144 ରନ୍ର ଏକ ଛୋଟିଆ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମାତ୍ର 139 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଯୁବ ତାରକା ଶ୍ରେୟସ ଆୟର 45ଟି ବଲ୍ରୁ 57 ରନ୍ କରି ଏକାକୀ ଦଳ ପାଇଁ ଲଢ଼ିଥିଲେ। ମ୍ୟାଚ୍ରେ ଅନ୍ତିମ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚ ଜାରି ରହିଥିଲା। ଶେଷ ବଲ୍ରେ 5 ରନ୍ ଆବଶ୍ୟକ ଥିବାବେଳେ ଶ୍ରେୟସ ଆୟର ଦଳକୁ ବିଜୟ କରିବାରେ ବିଫଳ ହୋଇଥିଲେ।
ତେବେ ଉତ୍ତମ ବୋଲିଂ ପ୍ରଦର୍ଶନ ପାଇଁ ପଞ୍ଜାବର ଅଙ୍କିତ ରାଜପୁତଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଥିଲା।
ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ଦିଲ୍ଲୀ ଡେୟାରଡେଭିଲ୍ସ ପ୍ରଥମେ ଟସ୍ ଜିତି ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 143 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ଦିଲ୍ଲୀ ଡେୟାରଡେଭିଲ୍ସ ନିର୍ଦ୍ଧାରିତ ଓଭରରେ 8ଟି ୱିକେଟ୍ ହରାଇ 139 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜି ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏକ ମହାମୁକାବିଲା ଅନୁଷ୍ଠିତ ହେବାକୁ ଯାଉଛି। ରାତି 8ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ମହାମୁକାବିଲା ଅନୁଷ୍ଠିତ ହେବ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।